ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଛନ୍ତି ଜସପ୍ରୀତ ବୁମ୍‌ରା। ବୁମ୍‌ରାଙ୍କ ବୋଲିଂରେ ପୁଣି ଘାଇଲା ହେଲା ଅଷ୍ଟ୍ରେଲିଆ, ନାକରେ ପିଇଲା ପାଣି। ବୋଲିଂ ର୍ୟାଙ୍କିଂରେ 904 ଅଙ୍କ ହାସଲ କଲେ, ଅଶ୍ୱିନୀଙ୍କୁ ପଛରେ ପକାଇଲେ। ଟେଷ୍ଟ ଇତିହାସରେ ସର୍ବକାଳୀନ ଶ୍ରେଷ୍ଠ ବୋଲର ହେବେ ବୁମ୍‌ରା, ଆଉ ଗୋଟେ ଦିନକୁ ଅପେକ୍ଷା। ଗୋଟିଏ ପରେ ଗୋଟିଏ ରେକର୍ଡ କରି ଚାଲିଛନ୍ତି ଜସପ୍ରୀତ ବୁମ୍‌ରା। ଆଉ ଅତି ଶୀଘ୍ର ସେ ସାରା ବିଶ୍ୱରେ ସବୁଦିନ ପାଇଁ ଏକ ନମ୍ବର ହେବାକୁ ଯାଉଛନ୍ତି। ଦ୍ରୁତ ବୋଲର ଜସପ୍ରୀତ ବୁମ୍‌ରା ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ବୋଲିଂ ର୍ୟାଙ୍କିଂରେ 904 ଅଙ୍କ ହାସଲ କରି ଇତିହାସ ରଚିଛନ୍ତି। ସେ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କର ଭାରତୀୟ ରେକର୍ଡର ସମକକ୍ଷ ହୋଇଛନ୍ତି। ବୁମ୍‌ରା ଅଷ୍ଟ୍ରେଲିଆ ବିପକ୍ଷରେ ବ୍ରିସବେନରେ ଖେଳାଯାଇଥିବା ତୃତୀୟ ଟେଷ୍ଟରେ 94 ରନ୍ ଦେଇ 9 ୱିକେଟ୍ ନେଇଥିଲେ। ଏଥିରେ ତାଙ୍କୁ 14 ରେଟିଂ ପଏଣ୍ଟ ମିଳିଥିଲା। ଫଳରେ ସେ ଅଶ୍ୱିନୀଙ୍କ ରେକର୍ଡର ସମକକ୍ଷ ହେବା ସହ ବୋଲରଙ୍କ ର୍ୟାଙ୍କିଂରେ ଶୀର୍ଷରେ ନିଜ ସ୍ଥିତି ଆହୁରି ସୁଦୃଢ଼ କରିଛନ୍ତି। ତେବେ ସେ 900ରୁ ଅଧିକ ର୍ୟାଙ୍କିଂ ପାଇଥିବା ପ୍ରଥମ ଭାରତୀୟ ଦ୍ରୁତ ବୋଲର ପାଲଟି ଯାଇଛନ୍ତି। ବୁମ୍‌ରାଙ୍କ ନିକଟରେ ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଅଶ୍ୱିନୀଙ୍କୁ ପଛରେ ପକାଇ ନୂଆ ଭାରତୀୟ ରେକର୍ଡ କରିବାର ସୁଯୋଗ ରହିଛି। ତେବେ ଅଶ୍ୱିନୀ ଡିସେମ୍ବର 2016ରେ ଏହି ଉପଲବ୍ଧି ହାସଲ କରିଥିଲେ। ଆଉ ଏହି ଅଫ୍ ସ୍ପିନର ନିକଟରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ତେଣୁ ବୁମ୍‌ରା ଏବେ ଆହୁରି ଆଗକୁ ଚାଲିଯିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।